ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଛି ମଡ୍ ଫେଷ୍ଟିଭାଲ। ପ୍ରଥମ ଦିନରେ ମୋହିତ ଗୌର ଏବଂ ସୃଷ୍ଟି ବଲୱାର ସଙ୍ଗୀତ ପରିବେଷଣ କରିଥିଲେ। ଅଗ୍ନିମିତ୍ର ରକ୍ ବ୍ୟାଣ୍ଡ ଦଳର ବିଭିନ୍ନ ସଙ୍ଗୀତ ଧ୍ୱନିରେ ଉପସ୍ଥିତ ଦର୍ଶକ ବେଶ୍ ଝୁମିଥିଲେ। ପାନ୍ଥନିବାସ ପଛପଟେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରାଧିକାରୀ ଶ୍ରୀକାନ୍ତ ତରାଇ ପ୍ରମୁଖ ଯୋଗ ଦେଇଥିଲେ।
ଯୁବକମାନଙ୍କ ଭିତରେ ଏକ ଉତ୍ସାହ ଏବଂ ଉନ୍ମାଦନା ଭରିଦେବା ପାଇଁ ଏ ଫେଷ୍ଟିଭାଲର ଆୟୋଜନ। ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହି ସିଟି ଫେଷ୍ଟିଭାଲ ଆୟୋଜନ କରାଯାଉଛି ଏ ହକି, ବିଶ୍ୱ ହକି ଉତ୍ସବକୁ ମନେଇବା ପାଇଁ।
ଲୋକମାନଙ୍କ ଭିତରେ ହକିକୁ ଆହୁରି ଆଦୃତ କରିବା ପାଇଁ ଏ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର, ପୁରୀ ଆଉ କଟକ ତିନିଟା ସିଟିକୁ ଟେକ୍ ଅଫ୍ କରାହେଇଛି ଆପଣଙ୍କର ଏଇ ଟାଇପ୍ର କଲଚରାଲ ଫେଷ୍ଟିଭିଟିଜ୍। ତା ଭିତରେ ପୁରୀ ଅନ୍ୟତମ। ଆମର 2 ଦିନ ଧରିକି ଏ ଫେଷ୍ଟିଭିଟିଜ୍ ହେବ।
मुझे यहाँ पे आके बहुत मज़ा आया, आप सबका बहुत प्यार मिला।